ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ତିନି ଜାଗାରେ ପ୍ରତ୍ୟକ୍ଷ ମହାପ୍ରଭୁଙ୍କର ବିଗ୍ରହ, ଦାରୁ ବିଗ୍ରହ ସ୍ଥାନ ପାଉଥିଲେ। ଗୋଟିଏ ହେଲା ସ୍ନାନ, ଗୋଟିଏ ହେଲା ରଥ, ଆଉ ଗୋଟିଏ ହେଲା ଦୋଳ। ଦୋଳ ପୂର୍ଣ୍ଣିମାରେ ଆଗରୁ ଦାରୁ ବିଗ୍ରହ ଯାଉଥିଲେ। ସେ ଦୋଳ ବେଦୀର ଦୋଳି ଯେତେବେଳେ ଗୋଟିଏ ଥର ଛିଡ଼ିଗଲା, ତା ପରଠାରୁ ଦାରୁ ବିଗ୍ରହଙ୍କର ବିଗ୍ରହ ବିଘ୍ନିତ ହେବାରୁ ସେ କାର୍ଯ୍ୟ ବନ୍ଦ ହେଲା। ଇଏ ତିନୋଟି ସ୍ଥାନରେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ସୁଯୋଗ, ଯେଉଁଥିପାଇଁ ଆମେ କହେ ରଥେତୁ ବାମନଂ ଦୃଷ୍ଟ୍ୱା। ମହାପ୍ରଭୁ ଯଦି ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଜଗତର ସମ୍ରାଟ, ସେ ହେଉଛନ୍ତି ବାମନ ସ୍ୱରୂପ। ଗର୍ଭରେ, ବିଲୁପ୍ତିର ଗର୍ଭରେ ସେ ଇତିହାସ ବିସ୍ମୃତ ହେଇଥାଇପାରେ, କିନ୍ତୁ ଓଡ଼ିଶାର ରଜାମାନଙ୍କର ଯେଉଁ ପ୍ରଭାବ ଥିଲା, ଯେଉଁ ପ୍ରତିପତ୍ତି ଥିଲା, ଯେଉଁ କୀର୍ତ୍ତି ଥିଲା, ଯେଉଁ ଯଶ ଥିଲା, ଯେଉଁ ଗୁଣାବଳୀ ଥିଲା, ସବୁ ଗୌରବ ଥିଲା, ତାହା ଆଜି ବି ଭାରତବର୍ଷକୁ ଚମତ୍କୃତ କରେ। ଏବଂ ଉତ୍କଳର ରାଜାଙ୍କ କଥା କହିଲା ବେଳେ ଆହୁରି ମନ ଏତେ ଉଦ୍ବେଳିତ ହୁଏ। କହିଲେ କ୍ଷୌଣୀ କୈରବିଣୀ କ୍ଷଣ ପ୍ରଣୟ ଭୁଦ୍ ଦୋଷାମଣି ସାକ୍ଷାତ ହରି, ଯିଏ ହେଉଛନ୍ତି ସାକ୍ଷାତ ହରି। ରାଜା ବୈ ବିଷ୍ଣୁ, ରାଜା ହେଉଛନ୍ତି ସାକ୍ଷାତ ବିଷ୍ଣୁ, ସେ ଚଳଦ ହରି, ଚଳଦ ବିଷ୍ଣୁ। ସେଇଥିପାଇଁ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ ଆଜି ବି ଜନମାନସରେ ଆମେ ଚଳନ୍ତି ପ୍ରତିମା ବୋଲି କହୁଛେ। ଏବଂ ତାର କାରଣ ହେଉଛି।